ଛୁଆ ପିଲା ବଞ୍ଚବାର ଆମକେ ବହୁତ ଦୁଃଖ ଲାଗଲା।
10 ଗ୍ରାମ ବାଲା ପାଉଛି। ହଁ, ମୁଁ ଯୋଉଠି ବସେ ମୋ ସାମ୍ନାରେ ଗୋଟେ ଆଉଛି। ଢୁଲେ ଢୁଲେ। ମୁଁ ଅଛି ନିକିମାଲରେ ଯାଉଛି।
ଇ ବର୍ଷ ଅଷାଢ଼ ଶ୍ରାବଣ ମାସେ ବର୍ଷା ନି ହେଲା, ସେଥିର୍ଲାଗି ଧାନ ଗୁଡ଼ାକ ନଷ୍ଟ ହେଇଗଲା, ଯେନ୍ଟା ବି ଟିକେ ରଚେ ଥିଲା। ଆଉ ଆମେ ଲୋନ୍ ଆଣିକିରି ଆଜ୍ଞା ଚାଷ୍ କରିଛୁଁ, ସବୁ ଜମିନ୍ ମାନେ ଫାଲ୍ ଫାଲ୍ ହେଇକି ଫାଟିଗଲାନ। ବାଧ୍ୟତା ହେଇକିରି ଆମେ ଗାଏ ବଳଦ ଚରାବାର୍ ଲାଗି ଅଳ୍ପାଣୁ। ଆଉ ସେଥିର୍ଲାଗି ଆମ୍କେ ଯେନ୍ଟା ଆମେ ଋଣ ଆଣିଥିଲୁ, ସେ ଜିନିଷ୍ଟା ଛୁଟ୍ବା ପାଇଁ ଆମ୍କେ ଅସୁବିଧା ହଉଛେ। ଆଉ ଆମେ ଅସକ୍ଷମ, ଆଉ ସେଥିର୍ଲାଗି ଆମ୍କେ ଲୋନ୍ଟା ଛାଡ଼ କରାଯିବ ସମ୍ପୂର୍ଣ୍ଣ ଭାବେ।
ଇ ବର୍ଷ ବର୍ଷା ଅଭାବରୁ ଧାନ ଚାଷ ଆଜ୍ଞା ଭଲ୍ ନି ହେଇ, ଆଉ ବହୁତ ବର୍ଷା ଅଭାବ ହେଇଛେ। ମାନେ ଯେନ୍ଟା ଅଷାଢ଼ ଶ୍ରାବଣ ମାସରେ ଯେନ୍ ବର୍ଷା ହେବାର କଥା, ବର୍ଷା ଇ ବର୍ଷ ହେଇନି ଟୋଟାଲ୍, ଆଉ ଧାନ ହେଇନି, ଯଦ୍ୱାରା କି ଲୋନ୍ ଆଣିଛୁ, ଲୋନ୍ ଛୁଟବାର୍ ଲାଗି ତ ବହୁତ ଅସୁବିଧା ହଉଛେ। ତେଣୁକରି ଧାନ ତ ଦେଖଲୁ ଧାନ ହେଇନି, କମ୍ ସେ କମ୍ ଗାଈ ବଲଦ ଯେନ୍ଟା ଆମର୍ ଚାଷ୍ କରିଛନ୍, ପୁଆଲ ତ ନି ହେ ଭାବଲୁ, କିନ୍ତୁ ସେଥିର୍ଲାଗି ଗାଈ ବଲଦ ବି ଆନିକିରି ମାଲ୍ ମନକେ ଆଜ୍ଞା ଚରେଇ ଦଉଛୁଁ। ଗାଈ ବଲଦ ହେଲେ କମ୍ ସେ କମ୍ ଖାଆନ୍ତୁ ବୋଲିକିରି ଚିନ୍ତା କରିଛୁଁ। ଆଉ ଯଦି ଗଭର୍ଣ୍ଣମେଣ୍ଟ ଯଦି ମରୁଡ଼ି ଯଦି ପୁରା ଘୋଷଣା ନି କଲେ ବହୁତ ଅସୁବିଧା ହେମୁ।
ଡମରୁଧର କିଷାନ, ମୁଇଁ ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ନିକ୍ତିମାଲ ଗ୍ରାମ ପଞ୍ଚାୟତର ତାଲଚଙ୍କି ଗ୍ରାମର ଅଧିବାସୀ ଅଟେ। ମୁଇଁ ଗୋଟେ ଚାଷୀ ଆଜ୍ଞା। ବହୁତ ଟଙ୍କା ପଇସା ଖର୍ଚ୍ଚ କରିକି ମୁଇଁ ଚାଷ କରିଥିଲି। ବର୍ଷ ସୋସାଇଟିନୁ ଲୋନ୍ ଆଣିଥିଲି, ଚାଷ କରିଥିଲି, କିନ୍ତୁ ଦୁର୍ଭାଗ୍ୟବଶତଃ ଏଇ ବର୍ଷ ଆଜ୍ଞା ବର୍ଷା ଅଭାବରୁ ସବୁ ଧାନ ମରୁଡ଼ି ହୋଇଯାଇଛେ, ମରିଯାଉଛେ। ମରୁଡ଼ି ହେବା ଦ୍ୱାରା ଆମେ ଦେଖିଲୁ ଯେ ଆଉ ବିହନ ବି ବାହାରବାର ସମ୍ଭାବନା ନିନ। ସେଥିଲାଗି ଆମେ ଗାଈ ଗୋରୁ ହେଲେ ଖାଉ ବୋଇଲୁ, ଆଉ ଆଜ୍ଞା ଗାଈ ଗୋରୁକେ ଛାଡ଼ି ଦେଇଛୁଁ ଜମି ଭିତରେ। ଆଉ ଏଇ ବର୍ଷ ଆମେ ଦେଖୁଛୁଁ ଯେ ନିଜର ପେଟ ପୋଷବାର୍ ଲାଗି ବି ଅସମର୍ଥ, ତାର୍ ସଙ୍ଗେ ଲୋନ୍ ଛୁଟମୁ କାଣା? ଲୋନ୍ ଛୁଟବାର୍ ଲାଗି ତ ଆମର ମୋଟାମୋଟି ସାମର୍ଥ୍ୟ ନି ହେବାର୍। ସେଥିର୍ଲାଗି ସରକାର ଆମକୁ ଲୋନ୍ ଛାଡ଼ କରୁ, ତ ସଙ୍ଗେ ସଙ୍ଗେ ଆମର ଅଞ୍ଚଳକେ ସବୁ ମରୁଡ଼ି ଘୋଷଣା କରାଯାଉ।
ଚାଷୀର ପିଛା ନି ଛାଡ଼ବାର୍କେ। କେତେବେଳେ କମ୍ ବର୍ଷା ଲାଗି ଚାଷୀ ଗଜା ମରୁଡ଼ିର ଶିକାର ହେଉଥିଲା ବେଳକେ, ଆଉ କେତେବେଳେ ବର୍ଷା ଅଭାବ ଲାଗି ଜମି ଫାଟିକିରି ଆ କରିଛେ, ଜମିରେ ଥିବାର ଧାନକେ ଗାଏ ଗୋରୁକେ ଚରାବାର ଲାଗି ବାଧ୍ୟ ହଉଛେ। ଆଗାମୀ ଦିନରେ ଅଞ୍ଚଳକେ ସମ୍ପୂର୍ଣ୍ଣ ଭାବରେ ମରୁଡ଼ି ଘୋଷଣା କରା ନି ଗଲେ ଚାଷୀ ଆତ୍ମହତ୍ୟା କରବାର ବାଗିର ଚେତାବନୀ ଦଉଛେ। ଝାରସୁଗୁଡ଼ା ଜିଲ୍ଲା ଲୟକରା ନିକ୍ତିମାଲନୁ ଦେବେନ୍ଦ୍ର ବେହେରା, ଓଟିଭି।